ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ ବିଗତ 2 ବର୍ଷ ତଳେ, ଅତ୍ୟୁକ୍ତି ହେବ ନାହିଁ, 2022 ଅକ୍ଟୋବର ମାସରେ ମୁଁ ଆପଣମାନଙ୍କୁ କହିଥିଲି କି ମୋତେ 30 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ସତ କ'ଣ ଏକ୍ସକ୍ଲୁସିଭ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇ ପାରିବି। କିନ୍ତୁ ଦୁଃଖଦ ବିଷୟ ଏଇଆ କି ସେ ସମୟରେ ସମୟ ମିଳିପାରିନଥିଲା। ଆଉ ସେଇ 30 ମିନିଟ୍ଟା କାଲିଠୁ କାଉଣ୍ଟଡାଉନ୍ ହେଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ତାଙ୍କ ସ୍ୱତନ୍ତ୍ର ସଚିବଙ୍କୁ ଦେଖା କରିଥିଲି କାଲି। ସିଏ ଆଉ ମୋର ଯାହା କମ୍ପ୍ଲେନ୍ ଥିଲା, ମୁଁ ତାଙ୍କୁ ଲିଖିତ ଆକାରରେ ଦର୍ଶେଇଥିଲି। ସେ ମୋତେ ଆସୁରାନ୍ସ ଦେଇଛନ୍ତି କି ଏ ଘଟଣାର ତଦନ୍ତ ହେବ। ଇଭେନ୍ ସେ ଏଇ ଘଟଣାକୁ ହୋମ୍ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଥିଲେ ୟାର ଇନଭେଷ୍ଟିଗେସନ ପାଇଁ। ଆଗକୁ ତାର ପ୍ରକ୍ରିୟା ଆରମ୍ଭ ହେବ ଆଉ ମୁଁ ସେଇଟାକୁ ଅପେକ୍ଷା କରିଛି ଭେରି ଇଗରଲି। ଦେଖନ୍ତୁ ଭାଇମାନେ, ଆପଣମାନଙ୍କୁ ବହୁତ ସାରା ମିଛ ଷ୍ଟୋରି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରାଯାଇଥିଲା। ଆଉ ମୁଁ ଏଠି ଆପଣମାନଙ୍କୁ ମୋ ବିଷୟରେ ସଫେଇ ଦେବାକୁ ଡାକିନି କି ମୁଁ ଦୋଷୀ କି ମୁଁ ନିର୍ଦ୍ଦୋଷୀ। ଦୋଷୀ କି ନିର୍ଦ୍ଦୋଷୀ ଆଗକୁ କୋର୍ଟ ସେଟା ପ୍ରମାଣିତ କରିବେ। କିନ୍ତୁ ଆକ୍ଚୁଆଲି ଏ ଘଟଣାର ବିହାଇଣ୍ଡରେ କ'ଣ ଫ୍ୟାକ୍ଟ, କ'ଣ ସତ, ସେଟା ପ୍ରତି ଆପଣମାନେ ସେଟା ନିଜେ ଜାଣନ୍ତୁ, ଆପଣମାନେ ଲୋକଙ୍କୁ ଜଣାନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ ବୋଲି ମୁଁ ଆଶା କରିକି ଆପଣମାନଙ୍କ ସାମ୍ନାରେ ଆଜି ସମ୍ମୁଖରେ ବସିଛି। ଯେତେବେଳେ ମୋତେ ଆରେଷ୍ଟ କରାଗଲା, ଅକ୍ଟୋବର 6ରେ ଦେଖାଗଲା ଆରେଷ୍ଟ, କିନ୍ତୁ ଅକ୍ଟୋବର 4ରୁ ମୋତେ ଇଲିଗାଲି ଡିଟେନ୍ କରାଯାଇଥିଲା। Arbitrary, it was a arbitrary arrest. ଆଉ ମୋତେ ବାଲିଆନ୍ତା ପୋଲିସ ଷ୍ଟେସନରେ ରଖାଯାଇଥିଲା। ମୁଁ ଜାଣିନଥିଲି, ସମସ୍ତେ ସିଭିଲରେ ଆସିଥିଲେ, ମୁଁ ଜାଣିନଥିଲି ଯେ ମାନେ ଏମାନେ କିଏ, ପୋଲିସ ନା ଇନକମ୍ ଟ୍ୟାକ୍ସରୁ ଆସୁଛନ୍ତି ନା ଗୁଣ୍ଡା ନା କ'ଣ, ମୁଁ ଟୋଟାଲି ବି ଜାଣିନଥିଲି। ମୁଁ ଜାଣିଲି 6 ଦିନ ପରେ। ମୁଁ ଟୋଟାଲ ଜାଣିଲି ଆଜ୍ଞା ଯେ ମୋ ଆଗେନଷ୍ଟରେ କମ୍ପ୍ଲେନେଣ୍ଟ କିଏ, ମୋ ଆଗେନଷ୍ଟରେ ଆଲିଗେସନ କ'ଣ ଲାଗିଛି। ମୁଁ ଜେଲ୍ ଗଲା ପରେ 4 ଦିନ ପରେ ଟୋଟାଲ ଜାଣିଲି। ମାନେ 2 ଦିନ ଆର୍ବିଟାରୀ ଆରେଷ୍ଟର ଯୋଉ ଡିଟେନ୍ କରି ରଖିଥିଲେ 2 ଦିନ, ଆଉ 4 ଦିନ ମୁଁ ଯୋଉ ଜେଲରେ ରହିଛି, ଜେଲ୍ କଷ୍ଟଡି, ଟୋଟାଲ 6 ଦିନ ପରେ ମୁଁ ଜାଣିଲି ଯେ ମୋର କମ୍ପ୍ଲେନେଣ୍ଟ କିଏ ଆଉ ମୋ ଅଗେନଷ୍ଟରେ କ'ଣ ଆଲିଗେସନ ଲାଗିଛି। ବିଙ୍ଗ ଏ ଲ ଷ୍ଟୁଡେଣ୍ଟ, ମୋର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ବାଧାପ୍ରାପ୍ତ କରାଯାଇଥିଲା। ସେ ସମୟରେ ମୁଁ ଏତିକି ବି ଜାଣିବା ପାଇଁ ପାଇନଥିଲି କି କିଏ କମ୍ପ୍ଲେନ ମୋ ଅଗେନଷ୍ଟରେ କିଏ କରିଛି, ମୋତେ କ'ଣ ପାଇଁ ଏ ଜାଗାକୁ ଅଣା ହେଇଛି। ଯେତେବେଳେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଯଦି ମୋ ଅଗେନଷ୍ଟରେ ଗୋଟେ କେସ୍ ଲଗା ହଉଛି, ମୋତେ ବାଲିଆନ୍ତା ପୋଲିସ ଷ୍ଟେସନରେ ନେଇକି ରଖୁଛନ୍ତି। ମୋ ଛୁଆ, ମୋ ଡ୍ରାଇଭର, ମୋ ଘରର ସର୍ଭେଣ୍ଟ, ମୋର ଫ୍ୟାମିଲି ସମସ୍ତଙ୍କୁ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ରଖା ହେଇଥିଲା। 48 ଆୱାର୍ସ ରଖା ହେଇଥିଲା। ସେଥିରେ ମୁଁ ଜାଣିନି ଯେ କିଏ ସେ ବ୍ୟକ୍ତିତ୍ୱ, ମୋ ସାଥିରେ ହଉଛି କ'ଣ, ମୁଁ ଟୋଟାଲି ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି, ଧୀରେ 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 ମୁଁ ନିଜେ ମୋର କେସ୍କୁ ଷ୍ଟଡି କଲି, କମ୍ପ୍ଲେନେଣ୍ଟ କିଏ ଜାଣିଲି, ଆଲିଗେସନ୍ସ କିଏ ଜାଣିଲି, କ'ଣ ହେଇଛି ପ୍ରକୃତରେ ମୁଁ ନିଜେ ଷ୍ଟଡି କରିକି ଜାଣିଲି। ଆଉ ଏବେ ଆଗରୁ ବି ଦୃଢ଼ ପ୍ରମାଣ ଥିଲା, ବହୁତ ଗୁଡ଼େ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ। ମୋ ଘରର ସିସିଟିଭି ହାର୍ଡ ଡିସ୍କକୁ ନେଇକି ନଷ୍ଟ କରାହେଇଛି, ଯୋଉଟାକି ବିଭିନ୍ନ ପ୍ରକାର ଇନଭେଷ୍ଟିଗେଟିଂ ଏଜେନ୍ସି ଆସିଥିଲେ, ତାଙ୍କୁ ବି ଦିଆଯାଇ ନାହିଁ। ଏସ୍ଏଫ୍ଏସ୍ଏଲ୍ ର ନାଁ ଧରାଗଲା State Forensic Lab so and so, but କୌଣସି ପ୍ରକାର ରିପୋର୍ଟ ନାହିଁ ଆଜ୍ଞା। ସବୁ ଫୋନ ସୁଇଚ୍ ଅଫ୍ କଣ୍ଡିସନରେ, ଲାପଟପ୍ ସୁଇଚ୍ ଅଫ୍ କଣ୍ଡିସନରେ। ଘରେ ତ ଆଜ୍ଞା ଆପଣଙ୍କର ପେନ୍ ଡ୍ରାଇଭ୍ ଗୋଟେ ଥିବ, କିଛି ନାହିଁ, ସବୁ କିଛି ନାହିଁ, ସୁଇଚ୍ ଅଫ୍ କଣ୍ଡିସନରେ ଯଦି ସବୁ କିଛି ମାନେ ମୋଠୁ ଏକ୍ସଟ୍ରାକ୍ଟ କରାହେଲା, ତାହେଲେ ସେ ଭିତରେ କ'ଣ ଅଫେନ୍ସିଭ ଜିନିଷ ଅଛି ଆପଣ କେମିତି ଜାଣିଲେ? କିଛି ବି ନାହିଁ। ଏଇଟା କମ୍ପ୍ଲିଟଲି କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବେକ୍ ସାଇଡ୍ରେ ମୋତେ ଛୁରୀ ମାରିଛନ୍ତି, ଯୋଉଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ, ଏସିପି ହିମାଂଶୁ ସ୍ୱାଇଁ, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କ'ଣ, ସେ କୋଉଠି ଅଛନ୍ତି। ବଟ୍ ଏଇ ଜିନିଷର ଏଭିଡେନ୍ସଟା ମୁଁ ମୋ ପାଟିରେ କହୁନି ଆଜ୍ଞା, ଏଇ କଥାଟା ନିଜେ କମ୍ପ୍ଲେନେଣ୍ଟ ମତେ କହିଛନ୍ତି। ଆଉ ସେ କମ୍ପ୍ଲେନେଣ୍ଟର ସମ୍ପୂର୍ଣ୍ଣ ରେକର୍ଡିଂ ମୋର ଭାଗ୍ୟ ବୋଧେ ଭଲ, ମୁଁ ସେଇ ଜିନିଷକୁ କଲେକ୍ଟ କରିପାରିଛି। କାହିଁକି ନା ସତ ତ ସବୁବେଳେ ସତ ଆଜ୍ଞା। ଧର୍ମ କେବେ ବି କ୍ଷୟ ହୁଏନି, ଅଧର୍ମ କ୍ଷୟ ହୁଏ, ଧର୍ମର ସବୁବେଳେ ଜୟ ହୁଏ। ଏଇ ବିଶ୍ୱାସରେ ଆଜ୍ଞା ମୋ ପାଖରେ ସବୁ ରେକର୍ଡିଂସ୍ ଅଛି, ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଶୁଣେଇବି ଏବଂ ସବୁ ପ୍ରକାର ପ୍ରମାଣ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ଯୋଉଟା କି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି। ଆପଣମାନେ ନିଜେ ଶୁଣି ଦିଅନ୍ତୁ ଯେ କମ୍ପ୍ଲେନେଣ୍ଟ ନିଜେ କଣ କନଫେସ୍ କରୁଛନ୍ତି, କେତେ ଟଙ୍କା ତାଙ୍କୁ ବିଜେଡି ଯାଚିଛି, ଦେଇଛି। ଏବେ ପର୍ଯ୍ୟନ୍ତ ବି ଇଲେକ୍ସନ ପରେ ସେ କହୁଛି ଇଲେକ୍ସନ ପରେ ମତେ ଆଉ ଦଉନାହାନ୍ତି ବୋଲି, କିନ୍ତୁ ଏବେ ସମସ୍ତେ ଭଳି ଯାଇଥିଲେ। ମୁଁ କଣ କରିପାରିବି? ମୋ ପାଖରେ କଣ କେପାବିଲିଟି ଥିଲା ଯେ ମୁଁ ସେଠି ଏକା ଲଢେଇ କରିବି, ମତେ କୁହନ୍ତୁ? ମୋ ପାଖରେ କିଛି ଅସ୍ତ୍ର ବି ନଥିଲା। ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିବାକୁ ବାଧ୍ୟ ହେଲି। ତଥାପି ବି ମୁଁ ନିଜେ ସଂଗ୍ରାମ କଲି। ସେଠି ଲାଷ୍ଟକୁ ମତେ କହିଲେ, ତୁ ମେଣ୍ଟାଲ, ତୁ ତୋ ଛୁଆ କଥା ଭାବି ଭାବିକି ତୁ ମେଣ୍ଟାଲ ହେଇଯାଇଛୁ, ତୋତେ ସେଇଭଳିଆ ଲାଗୁଛି ବୋଲି ଗୋଟେ ପିଟିସନ ଲେଖ, ଆମର ଡିଷ୍ଟ୍ରିକ୍ଟ ଜଜକୁ ଗୋଟେ ପିଟିସନ ଲେଖ ବୋଲି ଜବରଦସ୍ତି କରେଇଲେ। ମୁଁ କହିଲି ନା, ମୁଁ ଲେଖିବି ନାହିଁ, ପଛେ ମୁଁ 10 ବର୍ଷ ଜେଲରେ ରହିବି। ମୁଁ ଭୁଲ କରିଛି, କଣ କରିଛି, ସେଟା ତ କୋର୍ଟ ଡେଫିନେଟଲି ଦେଖିବ, ଆଜି ନହେଲେ କାଲି ଦେଖିବ। ମୋର ସେ ବିଶ୍ୱାସ କୋର୍ଟଙ୍କ ଉପରେ ଅଛି। ତ ଆପଣ ଯାହା କରନ୍ତୁ, ମୁଁ କୌଣସି ମେଡିକାଲ ଗ୍ରାଉଣ୍ଡ ନେବି ନାହିଁ କି କୌଣସି ମୋର ମେଣ୍ଟାଲ ଇନଷ୍ଟାବଲ ଅଛି ବୋଲି ମୁଁ କୌଣସି ଜିନିଷ ଉଲ୍ଲେଖ କରିବି ନାହିଁ ବୋଲି ମୁଁ ତାଙ୍କ ସାଥିରେ ମୋର ଯୁକ୍ତିତର୍କ ହେଇଥିଲା, ଯୋଉଟାକି ସେଥିରେ ସମସ୍ତେ ଉପସ୍ଥିତ ଥିଲେ, ଜେଲ୍ ଷ୍ଟାଫ। ତୁ ସାଇକାଟ୍ରିକ୍ ହେଇଛୁ, ତୋର ମେଣ୍ଟାଲ କଣ୍ଡିସନ ଠିକ ନାହିଁ ବୋଲି ମତେ ସେତିକି କରାଯାଇଥିଲା। ମତେ ଜବରଦସ୍ତି ମେଡିକାଲ ନେବା ପାଇଁ ଟ୍ରାଏ କରିଥିଲେ, ମେଡିସିନ ଦେବା ପାଇଁ ଟ୍ରାଏ କରିଥିଲେ, ଇଞ୍ଜେକ୍ସନ ଦେବା ପାଇଁ ଟ୍ରାଏ କରିଥିଲେ। ବହୁତ କଷ୍ଟ ଆଜ୍ଞା, ମୁଁ ସେଠୁ ବର୍ତ୍ତିକି ଆସିଛି। ଏବେ ବି ବହୁତ ସାରା ଲୋକ, ବହୁତ ସାରା ଅସାମାଜିକ ଲୋକ ମୋ ଘର ପାଖକୁ ଆସିକି ମୁହଁରେ ଏସିଡ ଫୋପାଡ଼ି ଦବୁ, ରାଜ୍ୟ ଛାଡିକି ଯା। ମୋ ସାଥିରେ ତିନିଟା କଣ୍ଡିସନ କରିଥିଲେ। ତୁ ସାଇକାଟ୍ରିକ ବୋଲି ତୁ ନିଜେ କହ, ଲେଖିକି ଦେ, ଚାଲ ଆମେ ମେଡିକାଲ ନେଇଯିବୁ, ତୋର ପ୍ରେସକ୍ରିପସନ ବନେଇବୁ। ତାପରେ କହିଥିଲେ ତୁ ରାଜ୍ୟ ଛାଡିକି ପଳେଇବୁ, ଯୋଉଟା କି ସମ୍ପୂର୍ଣ୍ଣ ଜେଲ ଷ୍ଟାଫ ମାନଙ୍କ ସାମ୍ନାରେ ହେଇଛି, ଯୋଉଟା ଆଗକୁ ତଦନ୍ତ ହବା ନିତାନ୍ତ ଆବଶ୍ୟକ। ଆଉ ଆପଣ ସେ ଏଭିଡେନ୍ସଟା ଶୁଣି ଦିଅନ୍ତୁ, ନିଜେ କମ୍ପ୍ଲେନେଣ୍ଟ କଣ କହୁଛନ୍ତି ନିଜେ ଶୁଣି ଦିଅନ୍ତୁ ଯେ ତାଙ୍କୁ କେମିତି ପଇସା ଦେଇକି କିଣା ହେଇଛି। ତାଙ୍କୁ ବି କିଡନାପ କରାହେଇଛି, ତାଙ୍କୁ ବି ଫେରାର କରାହେଇଥିଲା, 1.5 ବର୍ଷ ପର୍ଯ୍ୟନ୍ତ ଫେରାର କରାଯାଇଥିଲା ତାଙ୍କୁ। ଯୋଉ ଏନବିଡବ୍ଲ୍ୟୁ ତାଙ୍କ ଅଗେନଷ୍ଟରେ ହେଲା, ଏବେ ଫେରାର କରାଯାଇଥିଲା। ଏଇ ଘଟଣା ପରେ ମୁଁ ଜାଣିନି ଯେ ସିଏ ବି ସୁରକ୍ଷିତ ରହିବ କି ନାହିଁ। ଗାୟବ କରିଦେବେ ତାକୁ, ମମିତା ମେହେର ବନେଇଦେବେ, କହିହବନି। ଦେଖନ୍ତୁ ଆପଣ, ମୁଁ ଏଇଟା ରିଟେନଲି ଅଡିଓଟା, ଏବେ ଅଡିଓଟା ମୁଁ ଆପଣମାନଙ୍କୁ ଦଉଛି।
ଅଡିଓଟା। ଯୋଉ ଅଡିଓରେ ଯୋଉ ଯୋଉ ଷ୍ଟେଟମେଣ୍ଟ ଗୁଡ଼ିକ ଅଛି, ସେଇ ପ୍ରତ୍ୟେକ ଷ୍ଟେଟମେଣ୍ଟ ଲିଖିତ ଆକାରରେ ଆମେ ଆଣିଛୁ ଏଇଠି। ମ୍ୟାଡାମ ପଢିବେ। ଆଉ ସେ ପ୍ରତ୍ୟେକ ଅଡିଓର ଆପଣମାନେ ଯଦି ଅଡିଓ ଚାହୁଁଛନ୍ତି, ଅଡିଓ ଆପଣଙ୍କ ହ୍ୱାଟ୍ସଆପକୁ ନିହାତି ଭାବରେ ଦିଆଯିବ।
ଶ୍ରଦ୍ଧାଞ୍ଜଳି ବେହେରା।
ଯେ କମ୍ପ୍ଲେନେଣ୍ଟ।
ମୋର କେସ୍ର କମ୍ପ୍ଲେନେଣ୍ଟ, ସେ ନିଜେ କନଫେସ୍ କରିଛନ୍ତି, ନିଜେ କହିଛନ୍ତି। ସେଥିରେ ଫାର୍ଷ୍ଟ ସେ କହିଛନ୍ତି କି ମୋର ପଇସା ନିଡ୍ ଅଛି, ଏଇଥିପାଇଁ ମତେ କି କୋର୍ଟ ଫିସ୍ ଆଉ ଘର ଭଡ଼ା ଦବାକୁ ପଡୁଛି। ଏତେ ବଡ ଦୁନିଆରେ ମୁଁ ଏକା, ମୁଁ ଜବ୍ କରିପାରୁନି, କୋଉଠି ଗୋଟେ ମତେ ବିଜନେସ୍ ନ କଲେ ମୁଁ କେମିତି ଚଳିବି? ଆର ନହେଲେ ପାର ତ ମୁଁ କରିବି ନା, ମୋର କୌଣସି ସୋର୍ସ ହିଁ ନାହିଁ। ମତେ ୟୁଜ୍ କରୁଥିଲେ ସେମାନେ, ସେଥିପାଇଁ ମତେ ପଇସା ଦଉଥିଲେ। ମୁଁ କିଛି କରିବା ପାଇଁ ଚାହୁଁଛି, ହେଲେ କିଛି କରିପାରୁନି। ଆଟଲିଷ୍ଟ ମତେ ସେଟେଲ ହେଲେ କରିଦିଅନ୍ତେ। ସମରେଶ ଜେନା ଭଦ୍ର ବ୍ୟକ୍ତିତ୍ୱ, ଯଦି ତମକୁ ଏତେ କଥା କହୁଥିଲା, ତାହେଲେ ସେ ଏତେ ସବୁ କାହିଁକି କଲା? ସେ ହିଁ ମତେ ତାର XUV ଗାଡି ହ୍ୱାଇଟ କଲର ପର୍ସନାଲ ୟୁଜ କରିବାକୁ ଦେଇଥିଲା। ମୁଁ ସେମାନଙ୍କୁ କହିଛି ବି ଯେ ତାଙ୍କର ଗୋଟେ ଛୋଟ ଛୁଆ ଅଛି, ତାଙ୍କୁ କିଛି କରନି, ଛାଡି ଦିଅ। ତମର ତାଙ୍କ ଉପରେ ଯଦି ରାଗ ଅଛି, ତମେ ତାଙ୍କ ସ୍ୱାମୀଙ୍କୁ ନେଇଯାଅ, ଜେଲ ପଠେଇ ଦିଅ। ଆଜିକା ଡେଟ୍ରେ ମୋ ମନରେ ଗୋଟେ ଗିଲ୍ଟି ଭାବନା ଅଛି ଯେ ସେ ଖଗେଶ୍ୱର ଭାଇଙ୍କୁ ମୁଁ ଚିହ୍ନିନି, ତାଙ୍କ ନାଁ ଜାଣିନି, ମୁଁ ତାଙ୍କ ମୁହଁ ଦେଖିନି। ଏଥିପାଇଁ ଅନୁପ କାନୁନଗୋଙ୍କର ଗୋଡ ଧରିଥିଲି, ଏସବୁ କରନି ବୋଲି। ଫୋର୍ଥ କହିଲେ, ମୁଁ କହିଲି, ମୁଁ କହିବା କଥା ଯାହା ବି ଏଫଆଇଆର ଲେଖୁଛ ଲେଖ। ମୋତେ ଗନ୍ ପଟିରେ ରଖିକି କହିଲେ, ଲେଖେ, ନହେଲେ ଏଇଠି ଉଡେଇ ଦେବୁ ତୋତେ। ମୁଁ କେସ୍ କଚେରୀ ଛୁଆ ନୁହେଁ ଯେ ଏମିତି କାହା ନାଁରେ ଗୋଟେ କେସ୍ କରିଦେବି, ଇଏ କରିଦେବି, ସିଏ କରିଦେବି। ଶୁଣନ୍ତୁ, ତଦନ୍ତ ପରେ। ଆଚ୍ଛା ଶୁଣନ୍ତୁ, କମ୍ପ୍ଲେନେଣ୍ଟ, ଶୁଣନ୍ତୁ, କମ୍ପ୍ଲେନେଣ୍ଟ ନିଜେ କହୁଛନ୍ତି, ଶୁଣନ୍ତୁ, କମ୍ପ୍ଲେନେଣ୍ଟ ଗୋଟେ ଏଇ କେସ୍ର, it is a very sensitive case। ଏଇ ଜୋନରେ ଗୋଟେ କମ୍ପ୍ଲେନେଣ୍ଟ ଲେଡି ନିଜେ କହୁଛି, ଯିଏ ମୋ ଅଗେନଷ୍ଟରେ କମ୍ପ୍ଲେନ କରିଥିଲା, ସେ ନିଜେ କହୁଛି ଯେ ବିଜେଡିର ନେତା 24 ବର୍ଷ ଶାସନ କରିଥିଲେ, ମତେ ପଇସା ଦେଲେ, ଏମିତି କରିଦେଲେ, ସେଟଲମେଣ୍ଟ କରିବେ ବୋଲି କହିଲେ, ତାପରେ ଏବେ ଇଲେକ୍ସନ ପରେ ଆଉ ଦଉନାହାନ୍ତି।
ଆପଣ ସେଥିରୁ ବୁଝିପାରୁନାହାନ୍ତି ଯେ କାହିଁକି ଏ ଜିନିଷ କହୁଛନ୍ତି? ସିଏ କହିଥିଲା ଅଲଗା କଥା। ସେଇଟା ପ୍ରମାଣ ମୁଁ ଆପଣଙ୍କୁ ଦେବି ଅଲରେଡି। ଶୁଣନ୍ତୁ, ଯୋଉଟା ପଢା ହେଇଛି ତାର ଅଡିଓ କ୍ଲିପଟା ଆପଣ ଦିଅନ୍ତୁ। ଆପଣ ଅଡିଓ ଦେଖେଇଲେ, ଆପଣ ଗୋଟେ ଅଡିଓ ଦେଖେଇଲେ।
ମୋବାଇଲ ମୋବାଇଲରେ କୋର୍ଟରେ ସିସି କ୍ୟାମେରା।
ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭର ଦାୟିତ୍ୱବାନ ଦାୟିତ୍ୱ ପ୍ରସଙ୍ଗରୁ ଡାଇଭର୍ଟ ହବାନି। ଚତୁର୍ଥ ସ୍ତମ୍ଭ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ।
ସେଟା ଆଜ୍ଞା ଆଉ କାହା ପ୍ରେସରରେ ସେଠି କହିପାରିବିନି। ଯୋଉ ସ୍ଥାନରେ କହିଲେ ସେଠିର ସିସିଟିଭି ଫୁଟେଜ ଅଲରେଡି କହିଦେଇଛି। ସେଟା କୋର୍ଟ ପରିସରରେ କହିଲେ, ସିବିଆଇ କୋର୍ଟ ସାମ୍ନାରେ ଛିଡା ହେଇକି 2 ଘଣ୍ଟା କାଳ ମୋ ସହିତ ଠିଆ ହେଇକି କଥା ହେଲା ଆଜ୍ଞା। ସେ ଜାଗାରେ କୋର୍ଟରେ କିଏ କାହାକୁ ପ୍ରେସର କରିପାରିବ? କୋର୍ଟରେ କିଏ କାହା କାନରେ ଗନ୍ ପଟି ଦେଇପାରିବ ନାହିଁ, ବୁଝିପାରିଲେ? ଭଏସ ରେକର୍ଡିଂ ଶୁଣନ୍ତୁ ଆଜ୍ଞା, ସିସିଟିଭି ଫୁଟେଜ ଆପଣ କାଢିଦେବେ ଯାଇକି, ନହେଲେ ମୁଁ ଆପଣଙ୍କୁ କାଢିକି ଦେଇଦେବି। ଏଇଟା ଗୋଟେ କୋର୍ଟ, ସିବିଆଇ କୋର୍ଟ ସାମ୍ନାରେ ଛିଡା ହେଇକି, ଗେଟ୍ ସାମ୍ନାରେ ଛିଡା ହେଇକି 2 ଆୱାର୍ସ ସେ ମୋ ସହିତ କଥା ହେଇଛନ୍ତି।
ମ୍ୟାଡ଼ାମ, ସେଇଟା ଯଦି ସିଏ ଆପଣଙ୍କୁ ଭଏସ, ଆପଣ ଭଏସ ରେକର୍ଡ କଲେ ଏବଂ ସିଏ ଆପଣଙ୍କୁ ଫୋନରେ କହିପାରିଲେ, ସିଏ ଆପଣଙ୍କ ସାଥିରେ କାହିଁ ଆଜି ଆସିକି ନ ପହଞ୍ଚିଲେ? କାହିଁକି ସେ କଥାଟା ଗଣମାଧ୍ୟମ?
ସେ ନ ପହଞ୍ଚିଲେ, ସେ ପରା ନିଜେ କ୍ଲିୟରଲି ରେକର୍ଡିଂରେ କହିଛନ୍ତି ଯେ ମତେ ଆଉ ପଇସା ଦେବେନି, ମୁଁ ଏବେ କୋର୍ଟକୁ କଣ ପଇସା ଦେବି?
ଆହୁରି ପଇସା ପାଇଲେ?
ଆଜ୍ଞା।
ପଇସା ପାଇଲେ ଆପଣଙ୍କ
ପଇସା କାହିଁକି ଦଉଥିଲେ? ମୋ ଏଗେନଷ୍ଟରେ କାରନାମା କରିବା ପାଇଁ ଦଉଥିଲେ ମୋ ଏଗେନଷ୍ଟରେ। ସେଇଟା ହିଁ ତ ତଦନ୍ତ ହଉ ଆଜ୍ଞା। ମୁଁ ତ ନିଜେ ବୁଝିପାରୁନି, ମୁଁ ନିଜେ ବୁଝିପାରୁନି ଯେ କାହିଁକି।
ଏଇଟା ହଉଛି, ଶୁଣନ୍ତୁ, ମୁଁ
ଯେତେବେଳେ ମୋ ଏଗେନଷ୍ଟରେ କମ୍ପ୍ଲେନ ହେଲା, ଯେତେବେଳେ ମୋ ଏଗେନଷ୍ଟରେ କେସ୍, ସେଇଟା ଆପଣ ଦେଖିଲେ କି? ଶୁଣନ୍ତୁ, ଯେତେବେଳେ ଭାଇ ମୋ ଏଗେନଷ୍ଟରେ କମ୍ପ୍ଲେନ ହେଲା, ସେତେବେଳେ ଆପଣମାନେ ଜାଣିବାକୁ ଚେଷ୍ଟା କରିଛନ୍ତି କି ସେଇ ଯୋଉ ଏଫଆଇଆର ଲେଖା ହେଇଛି ମୋ ଏଗେନଷ୍ଟରେ ଆଜ୍ଞା, ଆରେଷ୍ଟ ବି ଶୁଣନ୍ତୁ, ଆରେଷ୍ଟ ହବାର ପୋଲିସ ବି ଗୋଟେ ବି ତଥ୍ୟ ଦେଇଛି ଆଜ୍ଞା? ଗଞ୍ଜେଇ ସିଜ୍ ହେଲା, ଗଞ୍ଜେଇ ବସ୍ତାଟା ରଖି ଦଉଛନ୍ତି। ପାଉଡର ସିଜ୍ ହେଲା, ପାଉଡର ପ୍ୟାକେଟ ରଖି ଦଉଛନ୍ତି। ଇଏ ଆଜ୍ଞା ଦୋଷୀ। ସେମିତି କରିଥିଲେ ପୋଲିସ ମତେ? ସେମିତି କରିଥିଲେ ପୋଲିସ ମତେ? ରାତାରାତି, ରାତାରାତି ମତେ ଜେଲକୁ ପଠାଇଥିଲା। ରାତାରାତି ମତେ ଜେଲକୁ ପଠାଇଥିଲା। ମୁଁ କାହିଁକି ଆରେଷ୍ଟ ହେଲି ଆପଣମାନେ ଜାଣିପାରୁନାହାନ୍ତି? ଏତିକି ଦିନ ଆପଣମାନେ ସର୍ଚ୍ଚ କଲେ କଣ ପାଇଲେ? ସେଇଟା ହିଁ ତ ମୁଁ କହୁଛି। ଆରେ ମୁଁ ସେଇ ଜିନିଷ ଗୁଡାକ ହିଁ ତ ମୁଁ କହୁଛି ନିଜେ। ମୁଁ ନିଜକୁ ଭାବୁଥିଲି ସାଧାରଣ ମଣିଷ, ସେମାନେ ଶୁଣନ୍ତୁ, ହଁ, ଡେଫିନେଟଲି ମୁଁ ଏବେ ବି କହୁଛି ସାଧାରଣ, ମୁଁ ଅସାଧାରଣ ନୁହଁ ତ। ମୁଁ ଅସାଧାରଣ ନୁହଁ। ମତେ ବନେଇ ଦେଲେ ସେମାନେ ଅସାଧାରଣ। ସେଇଟା ତଦନ୍ତ ହେଲେ ହିଁ ଜଣା ପଡିବ, ଅପେକ୍ଷା କରୁ। ଆଉ ଗୋଟେ କଥା, ଆଉ ଗୋଟେ ଷ୍ଟେପ୍ ଅଛି। ଏବେ ମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯୋଉ ଆଧାରରେ ଅଭିଯୋଗ ହେଇଛି, ସେମାନେ ଗ୍ରହଣ କରିଛନ୍ତି ସେଇ କଥାକୁ। ସେମାନେ ସେଠି ମୂର୍ଖ ବସିନାହାନ୍ତି ଆଜ୍ଞା। ସେମାନେ ମୋର କମ୍ପ୍ଲେନକୁ ଗ୍ରହଣ କରିଛନ୍ତି ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ। ଆଉ ମୁଁ ସେ କଥାକୁ ତାଙ୍କୁ ବି ବହୁତ ସମ୍ମାନ ଜଣାଉଛି। ଆଉ ସେଇ ଆଧାରରେ ଆପଣଙ୍କ ଭଉଣୀ ଦେଖେଇଲେ, ବିନ୍ଦୁଜା ଭଉଣୀ, ଏଇଟା ହେଲା ତାର ପ୍ରାପ୍ତି ସ୍ୱୀକାର ପତ୍ର। ଆଉ ଶୁଣନ୍ତୁ।
ଏଇଟା ତ ଠିକ। ଏଇଟା ତ ଠିକ ଅଛି, ଗୋଟେ ମିନିଟ୍, ଏଇଟା ଠିକ ଅଛି। ଗୋଟିଏ ପ୍ରଶ୍ନ ହଉଛି, ଆପଣଙ୍କ ପାଖରେ କଣ ଏମିତି ତଥ୍ୟ ଥିଲା ଯାହାକୁ ପୁରା ଭ୍ୟାନିଶ କରିବା ପାଇଁ ସେମାନେ ପୋଲିସର ସହାୟତା କଲେ, ଫୋରେନସିକର ପଚାଶ
ଟିକେ ଆଉ ଟିକେ ଏତେ ସମୟ ଅପେକ୍ଷା କରିଦେଲେ, ଗୋଟେ ଗୋଟେ ପରେ ଗୋଟେ ଷ୍ଟେପ ଯିବାକୁ ଦିଅନ୍ତୁ। ଏତିକି ସମୟ ଅପେକ୍ଷା କରିଦେଲେ, ଆସିଲି ଆଜି ନା କହିଲି ମାନେ ଆଜି ପାଇଁ ଯେତିକି ସେତିକି ଥାଉ ଆଜ୍ଞା। ବିନା ହଁ।
ଆଜିର ଭାଇ, ଆଜିର ତଥ୍ୟ ନେଇଯାଆନ୍ତୁ।
ସେଇଟା ଇନଭେଷ୍ଟିଗେସନ ହଉ ନା। ଜେଲ ଯାଇକି ସେମାନେ ମତେ ଟ୍ୟୁସନ କରୁଥିଲେ ଆଜ୍ଞା। ଶୁଣୁନାହାନ୍ତି, ଆପଣ ମତେ ସାଧାରଣ ମହିଳା ଭଳି ଏତେ କ୍ୱେଶ୍ଚିନ୍ ପଚାରି ଦଉଛନ୍ତି। ଆପଣ ମାନଙ୍କର ଯଦି ସତ୍ ସାହସ ଅଛି, ସେଇ ନେତା ମନ୍ତ୍ରୀ, ସେଇ ଅଫିସର ମାନଙ୍କୁ ଯାଇକି ଗୋଟେ ଥର କ୍ୱେଶ୍ଚିନ୍ କଲେ, ଗୋଟେ ଥର କ୍ୱେଶ୍ଚିନ୍ କଲେ ଆପଣ।
ଆପଣଙ୍କ ହ୍ୱାଟ୍ସଆପ୍।
ସେଇଟା ହିଁ ତ କଥା। ଭୁବନେଶ୍ୱରରେ ହଜାର ହଜାର ମହିଳା ଥିବା ସତ୍ତ୍ୱେ ମତେ ହିଁ ଗୋଟେ ଅଗ୍ରାଧିକାର ଦେଇଛନ୍ତି। ମୁଁ ହ୍ୱାଟ୍ସଆପ
ଦିଆହବ, ଦିଆହବ, ପ୍ରମାଣ ଅପେକ୍ଷା। ମିଡିଆ ଯଦି 3 ବର୍ଷ ଧୈର୍ଯ୍ୟ ଧରିକି ଅପେକ୍ଷା କଲେ।
ପ୍ରତ୍ୟେକ ଷ୍ଟେପରେ ଆଜ୍ଞା ପ୍ରମାଣ ଦିଆଯିବ। ୱିଦାଉଟ୍ ପ୍ରମାଣରେ ମୁଁ ଏଠି ବସିନି ଆଜ୍ଞା। ଆମ ଏଗେନଷ୍ଟରେ ଜିରୋ ଏଭିଡେନ୍ସରେ ଆମକୁ ଆରେଷ୍ଟ କରିକି 14 ମାସ ରଖି ଦଉଛନ୍ତି, ଏତେ କ୍ୱେଶ୍ଚିନ୍ କରୁଛନ୍ତି, ବିନା ପ୍ରମାଣରେ ଆମକୁ ଡିଫେମ୍ କରି ଚାଲିଛନ୍ତି। ଆମେ ଯେତେବେଳେ କହୁଛୁ ଆଜ୍ଞା, ଏଇ ଲୋକମାନେ ଆମକୁ କରିଛନ୍ତି, କମ୍ପ୍ଲେନେଣ୍ଟର ରେକର୍ଡିଂସ୍ ଦଉଛୁ ଆମେ ଆପଣଙ୍କୁ, ଅନ୍ୟ ପ୍ରୁଫ ଗୁଡାକ ଷ୍ଟେପ୍ ବାଇ ଷ୍ଟେପ୍ ଦେଇ ଚାଲିବୁ। ଆମେ ଆପଣଙ୍କୁ କୋଅପରେଟ୍ କରୁଛୁ, ଆପଣ ଆମକୁ ଉଲ୍ଟା କ୍ୱେଶ୍ଚିନ୍ କରୁଛନ୍ତି। ଆଉ ମୋ ପ୍ରତି କାହିଁକି ଏତେ ଭେଦଭାବ କଣ ପାଇଁ? ମୋ ପ୍ରତି ଭେଦଭାବ କଣ ପାଇଁ? କଣ ପାଇଁ? ଝିଅ ପିଲାଟେ ବୋଲି ଭେଦଭାବ କରୁଛନ୍ତି, ନାରୀଟେ ବୋଲି ଭେଦଭାବ କରୁଛନ୍ତି, କଣ ପାଇଁ? ମୋ ପ୍ରତି ଭେଦଭାବ ଆପଣମାନଙ୍କର କଣ ପାଇଁ?
କୋର୍ଟ କହିଲେ ରେକର୍ଡିଂ ହିଁ ବୈଧ ନୁହଁ।
ରେକର୍ଡିଂ ବୈଧ ନୁହଁ? କଣ ତାହେଲେ ବୈଧ ଭାଇ? କଣ ବୈଧ?
ନାଇଁ ଆଜ୍ଞା, ପ୍ରେସ୍ ମିଟ୍ ନିଜ କଥା ରଖିବା ପାଇଁ କୌଣସି, ମୁଁ ଭାବୁଛି ଗଣମାଧ୍ୟମ ସାମ୍ନାରେ, ଫୋର୍ଥ ପିଲର ଅଫ ଡେମୋକ୍ରେସି ସାମ୍ନାରେ ସମସ୍ତଙ୍କର ନାଇଁ, ଗୋଟେ ଜିନିଷ।
ମୋ ବିରୁଦ୍ଧରେ ଅଭିଯୋଗ କରୁଥିଲେ? ଆପଣଙ୍କୁ ଗଲତ ଫେମି ହେଇଛି। ହଁ, ମୋ ବିରୁଦ୍ଧରେ କିଏ ଅଭିଯୋଗ କରିଥିଲା ଆଜ୍ଞା?
ଏବେକାର ମନ୍ତ୍ରୀ ତଥା ପୂର୍ବରୁ ଯିଏ ବିଜେପିର ଜଣେ ବିଧାୟକ ଥିଲେ, ଆପଣଙ୍କ ନାଁରେ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ହେଇଥିଲା।
ମୋ ଅଗେନଷ୍ଟରେ କ୍ୟାପିଟାଲ ଥାନାରେ ସିଏ ଏଫଆଇଆର ଦେଇଥିଲେ। ମତେ ସେ କପିଟା ଟିକେ ଦେଖେଇବେ କି? ମୁଁ ଆପଣଙ୍କୁ ମାନିଯିବି, ଏଇଠି ଠିଆ ହେବି, ସାଲ୍ୟୁଟ କରିବି ଆପଣଙ୍କୁ। ଦେଖା ଏବେ ଆପଣ ଏବେ ଦେଖାନ୍ତୁ।
ତାହେଲେ ଆପଣଙ୍କ ନାଁରେ ବର୍ତ୍ତମାନ କୋଉ କୋଉ ଥାନାରେ ଅଭିଯୋଗ ଅଛି?
ଆପଣ ଗୋଟେ ମତେ ଗୋଟେ କ୍ୱେଶ୍ଚିନ୍ କଲେ ଭାଇ କି someone is complaint against me, that so called BJP ନେତା ସୋ ଆଣ୍ଡ ସୋ। ଆପଣ ଗୋଟେ କାମ କରନ୍ତୁ, ଫର୍ଷ୍ଟ ସେଇ ଆଲିଗେସନର କମ୍ପ୍ଲେଣ୍ଟ ଲେଟରଟା ମତେ ଏବେ ସାଙ୍ଗେ ସାଙ୍ଗେ ଦେଖାନ୍ତୁ କ୍ୟାପିଟାଲ ଥାନାର।
ନାଇଁ, ତାହେଲେ ଆପଣଙ୍କ ନାଁରେ କୋଉ
ଆପଣ କ୍ଲିୟର ନ ହେଇକି କାହିଁକି ପଚାରିଲେ କ୍ୱେଶ୍ଚିନ୍?
ଥିଲା, ଅଭିଯୋଗ ଆମ ପାଖରେ ଥିଲା, ଆମେ ସେଥିପାଇଁ
ଆପଣ ଶୁଣନ୍ତୁ, ମତେ ରିକ୍ୱେଷ୍ଟ କଲେ, ଭଦ୍ରତାର ସହିତ ନମ୍ରତାର ସହିତ ମୁଁ ଆପଣଙ୍କୁ ଆନ୍ସର ଦଉଛି ଭାଇ। ମୋ ଅଗେନଷ୍ଟରେ କୋଉ ନେତା କମ୍ପ୍ଲେନ କରିଥିଲେ, ମୁଁ ଖୋଜୁଛି ସେଇ ନେତାଙ୍କୁ। ଆପଣ ମତେ ସେଇଟା ଦେଖାନ୍ତୁ, ଫର୍ଷ୍ଟ ଦେଖାନ୍ତୁ କିଏ, who is that fellow?
ଆପଣ ଯୋଉ ଅଭିଯୋଗରେ ଗିରଫ ହେଇଥିଲେ, ଯୋଉ ଅଭିଯୋଗରେ ଗିରଫ ଯୋଉ ଅଭିଯୋଗ
ଆଜ୍ଞା। ଆଜ୍ଞା, ଉଦ୍ଦେଶ୍ୟ ସତ୍ୟକୁ ଉନ୍ମୋଚନ କରିବା ଆଜ୍ଞା, ସତ୍ୟକୁ ଉନ୍ମୋଚନ କରିବା। ଆପଣ ମୋର ପରିସ୍ଥିତି, ଆମ ଘରକୁ ଯାଇଥିଲେ କି, ବୁଝିଥିଲେ କି ମୋର ପରିସ୍ଥିତି କଣ ଥିଲା ଆଜ୍ଞା? ମୁଁ ଯାଇଛି, ଆପଣଙ୍କ ଗଣମାଧ୍ୟମକୁ ଯାଇଛି, ଶୁଣନ୍ତୁ, ଓ ଆପଣଙ୍କ ଗଣମାଧ୍ୟମକୁ ଯାଇଛି, ଆପଣଙ୍କର ଷ୍ଟୁଡିଓରେ ବସିଛି, ବହୁତ ଗୁଡେ ଷ୍ଟୁଡିଓରେ ବସିଛି, ସତ କଥା କହିଛି। ସେ କ୍ଲିପ୍ ବି ଅଛି ମୋ ପାଖରେ।
ସମୟ ସହିତ ପ୍ରମାଣ ଦିଆଯିବ।
ସମସ୍ତ ଶୁଣନ୍ତୁ, ପୁରା ରେକର୍ଡିଂ ହେଇଛି ଆଜ୍ଞା। ତାପରେ କୋଉମାନେ ଷ୍ଟୁଡିଓକୁ ଯାଇକି, କୋଉ ସୋ କଲ୍ଡ ନେତାମାନେ ଆପଣଙ୍କ ଗଣମାଧ୍ୟମର ଷ୍ଟୁଡିଓକୁ ଯାଇକି ସେ କ୍ଲିପ୍ସକୁ, ଅଧଘଣ୍ଟାର କ୍ଲିପ୍ସକୁ ବନ୍ଦ କରିଛନ୍ତି, ତାର ପ୍ରମାଣ ମୁଁ ଯେତେବେଳେ ଆପଣମାନଙ୍କୁ ଆଖି ଆଗରେ ଏବେ ଦେବି, ଆପଣମାନେ ଅପମାନିତ ହେଇଯିବେ ଭାଇ। ଶୁଣନ୍ତୁ, ମୁଁ ବହୁତ ରେସପେକ୍ଟ କରେ ଆପଣମାନଙ୍କ ପ୍ରତି, ମୋର ସେତିକି ସମ୍ମାନ ଅଛି, ସେତିକି ବିଶ୍ୱାସ ଅଛି ବୋଲି ମୁଁ ଆଜି ଆସିଛି, ଆପଣଙ୍କ ଘରେ ବସିଛି ଆଜ୍ଞା। Sure. ଆଜ୍ଞା, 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 ସମ୍ପୂର୍ଣ୍ଣ ଭାବରେ ଆଜ୍ଞା। ଆଜ୍ଞା, ସେଇଟା ହିଁ ମୁଁ କରୁଛି ଆଜ୍ଞା। ଆଜ୍ଞା, ଏଇ ନାଇଁ, ଆଉ କିଛି ନାହିଁ, କିଛି ନାହିଁ ସାର୍। ଏଇଟା ହିଁ ମୁଁ ଆପଣମାନଙ୍କ ଜରିଆରେ ଏଇ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଘଟଣାର ସମ୍ପୂର୍ଣ୍ଣ ସଠିକ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ସତ ସାମ୍ନାକୁ ଆସୁ। ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ।
ସତଟା କେମିତି ସାମ୍ନାକୁ ଆସିବ? ଆପଣଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଅଛି ଆପଣଙ୍କର?
ହଁ,
ପୋଲିସ ଉପରେ ଭରସା ଅଛି ଆପଣଙ୍କର?
ଅଛି ଓଡ଼ିଶା ସରକାର।
ଆଜ୍ଞା ଶୁଣନ୍ତୁ, ଗୋଟେ ପୋଲିସ ଅଫିସର ଯଦି ଖରାପ କାମ କରିଦେଲା, ତା that doesn't mean କି ସେଟା ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟକୁ, ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ସେଥିପାଇଁ ବଦନାମ ନୁହଁ। ଏଠି 10 ଜଣ ମିଡିଆ ଭାଇ ଅଛନ୍ତି, ସେ ଭିତରୁ ଜଣେ ଅଭଦ୍ରାମି କଲା ମାନେ ସବୁ ମିଡିଆ ଭାଇ ଅଭଦ୍ରାମି କରିନାହାନ୍ତି ଆଜ୍ଞା। ସମସ୍ତେ ଭଲ, 99 100।
ସମୟ ସହିତ ମୁଁ ତଦନ୍ତ କୋଅପରେଟ୍ କରୁଥିଲି, କରିବି।
ସବୁ ପ୍ରମାଣ ଦିଆଯିବ, ସମୟ ଆସିଲେ ସବୁ ପ୍ରମାଣ ଦିଆଯିବ, ଭିଡିଓ ଅଡିଓ ସବୁ ଦିଆଯିବ।
ସମୟ ଆସିଲେ ହଁ, ମତେ ଯୋଉ ଅନୁସାରେ ତଦନ୍ତ ଇଏରେ କରିବି ମତେ
କହିବେ ଗୋଟେ ଦିନ କଣ?
ଆଜ୍ଞା।
ଦିଆଯିବ।
ସାଇଲେଣ୍ଟ ହୁଅ ଟିକେ, ପଚାରିଲା ପଚାରିବେ। ମ୍ୟାଡ଼ାମ, ଆପଣ ଯୋଉ ଗିରଫ ହେଲେ, ଆପଣ ଯୋଉ ଗିରଫ ହେଲେ, ମ୍ୟାଡ଼ାମ, ଆପଣ ଯୋଉ ଗିରଫ ହେଲେ, ସିଡିର ଆଉ ଚାର୍ଜସିଟରେ ଆପଣଙ୍କ ନାଁରେ କିଛି ପ୍ରମାଣ ଦେଲେନି ପୋଲିସ?
ଆଜ୍ଞା। ଆଜ୍ଞା। କିଛି ବି ନାହିଁ ଆଜ୍ଞା ଏବେ ପର୍ଯ୍ୟନ୍ତ। ସେଇଟା ହିଁ ମୁଁ କହିବାକୁ ଚାହୁଁଛି। 3 ବର୍ଷ ହେଲାଣି, କିଛି ବି ନାହିଁ ଆଜ୍ଞା।
ତାପରେ ଫଟୋ ଭାଇରାଲ ହେଲା ପରେ ଆପଣଙ୍କୁ ସୁମୋଟୋ ଭାବରେ ମିଛରେ ଗିରଫ କରାଯାଇଥିଲା।
ଆଜ୍ଞା, ଏବେ ପର୍ଯ୍ୟନ୍ତ କମ୍ପ୍ଲେନେଣ୍ଟର ଷ୍ଟେଟମେଣ୍ଟ ବି ନିଆଯାଇ ପାରିନି ଏବେ ପର୍ଯ୍ୟନ୍ତ। ମାନେ 7 ଥର ସମନ ହେଲାଣି, କମ୍ପ୍ଲେନେଣ୍ଟ ଆସିନାହାନ୍ତି ଆଜ୍ଞା।
ଆଉ ଗୋଟେ କଥା ହେଲା କି ଏବେ ପର୍ଯ୍ୟନ୍ତ କୌଣସି ଗୋଟେ ସିଙ୍ଗଲ ଏଭିଡେନ୍ସ ମୋ ଏଗେନଷ୍ଟରେ କୋର୍ଟରେ ଏବେ ପର୍ଯ୍ୟନ୍ତ ପେଶ ହେଇନି।